କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1529 ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ପ୍ରଥମତଃ କହି ରଖିବାକୁ ଚାହିଁବି, ଯେଉଁମାନେ ବି SSB PGT, OPSC PGT preparation ହେଉଛନ୍ତି, ଆମ ସହ ଯୋଡ଼ି ହେଇପାରିବେ। ଯେଉଁମାନେ OVS TGT prepare ହେଉଛନ୍ତି, ଡେମୋ କ୍ଲାସ୍ ନିଶ୍ଚିତ ଭାବରେ ଦେଖନ୍ତୁ ଥରେ। ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ ଲାଗିଲେ ଆପଣ ଜଏନ୍ ହେଇପାରିବେ। ଯେଉଁଠିକି ଆଉ ଯେଉଁମାନେ ପୁରୁଣା ବ୍ୟାଚ୍ ପିଲା ଅଛନ୍ତି, 39 ବି ଜଏନ୍ ହେଇପାରିବେ। ତ ଆପଣ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଅପଡେଟ୍ ରହିଛି ସ୍କୁଲ। ବର୍ତ୍ତମାନ ଖରା ଏତେ ଜୋର ଟେମ୍ପରେଚର ବଢ଼ିଯାଇଛି, 11:30 ପର୍ଯ୍ୟନ୍ତ ସ୍କୁଲ ଚାଲିବା ସମ୍ଭବପର ନୁହେଁ। ସାତ ଆଠଟି ଜିଲ୍ଲା ଛାଡ଼ିଦେଲା ପରେ ଅନ୍ୟ ଜିଲ୍ଲାରେ ସମସ୍ତ ସ୍କୁଲ ଗୁଡ଼ିକ 11:30 ପର୍ଯ୍ୟନ୍ତ ଚାଲିଥିଲା। ଆଜି କିଛି ଜିଲ୍ଲାରେ ଡିକ୍ଲାରେସନ୍ ହେଇଛି, ଫିର୍ ବି ଅଧାରୁ ଅଧିକ ଜିଲ୍ଲା ବର୍ତ୍ତମାନ ବି ରହିଯାଇଛି, ଡିକ୍ଲାରେସନ୍ ହେଇନି, 11:30 ପର୍ଯ୍ୟନ୍ତ ସ୍କୁଲ ଚାଲିଛି। ତ ଏଇ ଖରାରେ ନିଶ୍ଚିତ ଭାବରେ ଆପଣଙ୍କର ଡେଟ୍ ଟାଇମ୍କୁ ଚେଞ୍ଜ କରିବା ଦରକାର। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଆପଣ ଦେଖିବେ, ବର୍ତ୍ତମାନ ଯେଉଁଟା ଆଗରୁ ଥିଲା 11:30 ପର୍ଯ୍ୟନ୍ତ, ବର୍ତ୍ତମାନ 6:30ରୁ ଏଇଟା କରିଦିଆହେଇଛି 10ଟା ପର୍ଯ୍ୟନ୍ତ। ଆପଣ ସ୍କୁଲ ଟାଇମିଂ 10ଟା ପର୍ଯ୍ୟନ୍ତ ରଖାହେଇଛି and drinking water, ORS present ରଖିବା ପାଇଁ ନିର୍ଦ୍ଦେଶ ରହିଛି, ଆପଣ ଚେକ୍ କରିପାରିବେ। ଏବଂ ତା ସହିତ ଆପଣଙ୍କର ବରଗଡ଼ ମଧ୍ୟ ଆପଣ ଦେଖିବେ, ଏଠି ଟାଇମିଂ 6:30ରୁ 10:30 କରାହେଇଛି। ତା ସହିତ ଏଠି ଆପଣ ଦେଖିବେ, ଖୋର୍ଦ୍ଧାରେ ମଧ୍ୟ ଟାଇମିଂ ଚେଞ୍ଜ କରାହେଇଛି 10:30 ପର୍ଯ୍ୟନ୍ତ, 6:30ରୁ 10:30। ଏବଂ ମାଲକାନଗିରି ଆପଣ ଦେଖିବେ, ଏଠି 6:30ରୁ 10:30 କରାହେଇଛି। ତା ସହିତ ଆପଣ ଦେଖିବେ, ସମଗ୍ର ଶିକ୍ଷା ମୟୂରଭଞ୍ଜ ମଧ୍ୟ ଦେଖିବେ, ଆପଣଙ୍କର ସ୍କୁଲ ଟାଇମିଂ ଏବଂ ଯାହା ଯାହା ଆଦର୍ଶ ବିଦ୍ୟାଳୟ ଯେତେ ସବୁ ଆପଣଙ୍କର ସେ ଜିଲ୍ଲା ଭିତରେ ଆସିଲା, ସବୁ 10:30 ପର୍ଯ୍ୟନ୍ତ କରାହେଇଛି। ଏବଂ ନୟାଗଡ଼ ଆପଣ ଦେଖିବେ, ସେଟା ବି 6:30ରୁ 10:30 କରାହେଇଛି। କେବଳ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ଜିଲ୍ଲା ଯେଉଁଠି କରାହେଇଛି 10ଟା ପର୍ଯ୍ୟନ୍ତ। ଏବଂ କଳାହାଣ୍ଡି ଦେଖିବେ, ଆପଣଙ୍କର 6:30ରୁ, 6ଟାରୁ ଆପଣଙ୍କର 10:30 କରାହେଇଛି। 6ଟାରୁ ସ୍କୁଲ ଟାଇମିଂ ଓପନ୍ କରାହେଇଛି କଳାହାଣ୍ଡି ଜିଲ୍ଲାରେ। ଏବଂ ନେକ୍ସଟ ଆପଣ ଦେଖିବେ, ଜଗତସିଂହପୁର ଜିଲ୍ଲାରେ ଆପଣଙ୍କର ବି ଟାଇମିଂ ଚେଞ୍ଜ କରାହେଇଛି ଆଣ୍ଡ ସ୍କୁଲ ଯେଉଁ ଟାଇମ୍ରେ ହେଉଥିଲା ସେ ଟାଇମ୍ରେ ଚାଲିପାରିବନି। ଏବଂ ତା ସରି, ଜଗତସିଂହପୁରରେ ଚେଞ୍ଜ କରାଯାଇଛି। ଜଗତସିଂହପୁରରେ NOC ମୁଁ ଆପଣଙ୍କୁ ଦେଖାଉଛି। NOC ବହୁତ ଟିଚରମାନଙ୍କର ଡାଉଟ୍ ଥିଲା, ଆମେ TGT ଅଛୁ, ଆମକୁ OSSSର ଯେଉଁ ପୋଷ୍ଟ ବାହାରିଛି TGT ପାଇଁ NOC ମିଳିବ ନାହିଁ। ତା ପାଇଁ NOC ମିଳିସାରିଛି। TGT arts ପାଇଁ ଆପଣ ଦେଖିବେ, ରେଗୁଲାର ଟିଚର ମାନେ NOC ଆଣିସାରିଛନ୍ତି। ତ ଏଇଟା ସେମାନେ NOC ରହିଛି। PGT lecturer ପାଇଁ ତ NOC ମିଳିବ, ବଟ୍ ସେମ୍ TGT post ପାଇଁ ବି ମିଳିବ, କାହିଁକିନା ଡିପାର୍ଟମେଣ୍ଟ ଅଲଗା। ସେଥିପାଇଁ ଆପଣଙ୍କର NOCଟା ମିଳିଯାଇଛି, ଆପଣ ଚେକ୍ କରିପାରିବେ। ଆଣ୍ଡ ନିଶ୍ଚିତ ଭାବରେ ଆପଣ ଦେଖିବେ, ନେକ୍ସଟ ରହିଛି ଅନୁପମ ସାହା ଯିଏ ରହିଥିଲେ State Project Director of OSEPA, ତାଙ୍କୁ ଚେଞ୍ଜ କରିଦିଆଗଲା, ଆପଣଙ୍କର ଆଡ଼ିସନାଲ୍ ଚାର୍ଜେସ୍ ଦିଆଗଲା, ବର୍ତ୍ତମାନ Collector of Jagatsinghpur district। And Jagatsinghpur district collector ଯିଏ ଥିଲେ, ତାଙ୍କୁ ବର୍ତ୍ତମାନ ଦିଆଗଲା State Project Director of Odisha School Education Programme Authority, OSEPA। ତ ନିଶ୍ଚିତ ଭାବରେ ଏଇ ସମ୍ପର୍କିତ ଗୋଟେ ଜିନିଷ ଆପଣଙ୍କର ଆଟାଚ୍ ହେଇ ରହିଛି ଜେଟି ରିକ୍ରୁଟମେଣ୍ଟ। ତେଣୁ ଡାଇରେକ୍ଟର ଚେଞ୍ଜ ହେଲେ, ନୂଆ ଡାଇରେକ୍ଟର ଆସିଲେ, ସେଥିରେ ଏତେ ଆପଣଙ୍କର ଡିଲେ ହେବାର ଆମେ ଏକ୍ସପେକ୍ଟ କରୁନୁ, ଯେହେତୁ ପଜିଟିଭ ସମସ୍ତେ ଆମେ ଅଛେ। ତେଣୁ ଫିର୍ ବି ଗୋଟେ ଜିନିଷ, ନୂଆ ଆସିଲେ ମାନେ କିଛି ଜିନିଷ ଷ୍ଟଡି କରିବେ, ଟାଇମ୍ ଲାଗିବ। ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ଚିଠି ରହିଛି ଆପଣଙ୍କର post rejection notice regarding list of application rejected along with ground of rejection। ଯେଉଁମାନେ ରିଜେକ୍ଟ ହେଇଛନ୍ତି, ତାଙ୍କ ଲିଷ୍ଟ ଆସିସାରିଛି। ଏବଂ ତା ସହିତ ଆପଣ ଦେଖିବେ, ଆଉ ନୂଆ CGL ପାଇଁ ଆପ୍ଲାଏ ବି ଷ୍ଟାର୍ଟ ହେଇସାରିଛି। ଆଜିର ଡେଟ୍ରୁ 5/4ରୁ ଆପ୍ଲାଏ ଷ୍ଟାର୍ଟ, 2/5 ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କରନ୍ତୁ, କାହିଁକିନା ଗତ ବର୍ଷ ଯେଉଁମାନେ ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ଏକ୍ଜାମ୍ ଦେଇନାହାନ୍ତି। ସେଟା ବି ଆପ୍ଲାଏ କରିଛନ୍ତି, ଏକ୍ଜାମ୍ ପ୍ରିଲିମ୍ ବି ହେଇନି। ଠିକ୍ ଅଛି, ଏଇଟା ବି ଆପ୍ଲାଏ କରନ୍ତୁ, ଠିକ୍ ଅଛି। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ପାଣି ପିଇବାକୁ ବିଦ୍ୟାଳୟରେ ବାଜିବ ଘଣ୍ଟି। ଠିକ୍ ଅଛି, ପାଣି ପିଇବାକୁ ଆପଣଙ୍କର ବିଦ୍ୟାଳୟରେ ଘଣ୍ଟି ବାଜିବ, ପିଲାଙ୍କୁ ମନେ ପକାଇ ଦିଆଯିବ, କାହିଁକିନା ବର୍ତ୍ତମାନ ଯେତିକି ଖରା ଟେମ୍ପରେଚର ହେଉଛି, ନିଶ୍ଚିତ ଭାବରେ ପାଣି ପିଲାଙ୍କର ଡିହାଇଡ୍ରେସନ୍ ନ ହେଉ, ଏଇଟା ସମସ୍ତଙ୍କର ରହିବ ଉତ୍ତରଦାୟିତ୍ୱ। ଏବଂ 20 ବିଦ୍ୟାଳୟକୁ ବିଓଙ୍କ ନୋଟିସ୍, RTE ନାମଲେଖାକୁ ଘରୋଇ ବିଦ୍ୟାଳୟର ନାଁ। ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ, ସୁସ୍ଥ ପଦକ୍ଷେପ, ଯୁଗାନ୍ତକାରୀ ପଦକ୍ଷେପ ଆପଣ ନେଇଛନ୍ତି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଶିକ୍ଷା ଅଧିକାର ଅଧିନିୟମ ଆଇନ ଅନୁସାରେ ବିଓଙ୍କ ପକ୍ଷରୁ ନୋଟିସ୍ ଜାରି କରାହେଇଛି। ତ ନିଶ୍ଚିତ ଭାବରେ ସବୁ ବିଓ ଏତିକି ସସାହସ ଦେଖେଇବେ ବୋଲି ଆଶା। ଏବଂ ନେକ୍ସଟ ଆପଣ ଦେଖିବେ, 20 ଘରୋଇ ସ୍କୁଲକୁ ନୋଟିସ୍, 25% ମାଗଣା ନାମ ଲେଖାଇବାକୁ ମନା କରିବା ଅଭିଯୋଗରେ ଡିଓଙ୍କ ବିଓ ଅଫିସ ତାଲା ପକାଇଲେ ଅଭିଭାବକ।
ଏବଂ ପାରଦର୍ଶୀରେ ମାଗଣା ଆଡ଼ମିସନକୁ ମନା ଯେଉଁ କାରଣରୁ ଅଭିଭାବକମାନେ ତାଲା ପକାଇଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ସବୁ ଜିଲ୍ଲାରେ, ସବୁ ବ୍ଲକରେ ଯେତିକି ଅଭିଭାବକମାନେ ସଚେତନ ହେବେ, ନିଶ୍ଚିତ ଭାବରେ ଜିନିଷ ସମାଧାନ ହେଇପାରିବ। ଏବଂ ଟେମ୍ପରେଚର ଆପଣ ଦେଖୁଛନ୍ତି, ଆଜି ବି ଆପଣ ଫିଲ୍ କରିଛନ୍ତି, କହିବାର ଆବଶ୍ୟକତା ନାହିଁ। ଏବଂ ପରୀକ୍ଷାରେ ଝିଅ କମ୍ ନମ୍ବର ରଖିବାରୁ ଶିକ୍ଷକଙ୍କୁ ହାଣିଲେ ବାପା। ମାନେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଆପଣଙ୍କର ଢେଙ୍କାନାଳ ଜିଲ୍ଲାରେ। ଅଷ୍ଟମ ଶ୍ରେଣୀ ଝିଅର ପରୀକ୍ଷାରେ ଝିଅର ନମ୍ବର କମିଯିବାରୁ ସହକାରୀ ଶିକ୍ଷକକୁ କଟୁରେ ହାଣିଛନ୍ତି ଅଭିଭାବକ। ଢେଙ୍କାନାଳ ଜିଲ୍ଲାରେ ଆପଣଙ୍କର ଏଭଳି ଫାଣ୍ଡିରେ ଅଭିଯୋଗ ହେଇଛି। ତ ଏଇଟା ଅତି ମାନେ ଆପଣଙ୍କର ସମାଜ ପାଇଁ ଗୋଟେ ନିନ୍ଦନୀୟ ଜିନିଷ, ଆଉ ଗୋଟେ ମାନେ ଦୃଷ୍ଟିଗୋଚର ହେଲା ଭଳିଆ କାର୍ଯ୍ୟାନୁଷ୍ଠାନ ବି ଦରକାର, ନହେଲେ ଶିକ୍ଷକଙ୍କର ସମ୍ମାନ ଆଉ ନାହିଁ ସମାଜରେ। ଆଣ୍ଡ ସ୍କୁଲରେ ଜଳବିରତି ଘଣ୍ଟି ବାଜୁଛି, ପିଲାମାନେ ପାଣି ପିଉଛନ୍ତି, ମନେ ପକାଇ ଦିଆହେଉଛି। ଏବଂ ସ୍କୁଲ ପରିବର୍ତ୍ତନ ନେଇ ଆଜି ନିଷ୍ପତ୍ତି ବି ହୋଇପାରେ, ଯାହା କଥା କୁହାହେଉଥିଲା, କିନ୍ତୁ ଡାଇରେକ୍ଟ ଆପଣଙ୍କର School and Mass Education Department ପକ୍ଷରୁ କୌଣସି ନିଷ୍ପତ୍ତି ହେଇନି। ଏ ସମୟକୁ 6ରୁ 10ଟା ପର୍ଯ୍ୟନ୍ତ ପାଠପଢ଼ା ବର୍ତ୍ତମାନ କରାଯାଉଛି ଗଜପତି ଡିଷ୍ଟ୍ରିକ୍ଟରେ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ବି ଧୀରେ ଧୀରେ ଟାଇମିଂ ଚେଞ୍ଜ ପାଇଁ ଆସୁଛି, ଆପଣଙ୍କର ସିଡ୍ୟୁଲ୍ ଆସୁଛି। ଏବଂ ସିବିଏସ୍ଇର ଏକାଦଶ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫର୍ମାଟ୍ ବଦଳିଛି। ନୂଆ ଫର୍ମାଟ୍ରେ ଆସନ୍ତା ବର୍ଷଠୁ ପରୀକ୍ଷା ପିଲା ଦେଖିବାକୁ ପାଇବେ। ବିଦ୍ୟାଳୟର ସମୟ ପରିବର୍ତ୍ତନ କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କଲା ପ୍ରାଥମିକ ଶିକ୍ଷକ ସଂଘ ଖୋର୍ଦ୍ଧାରେ। ଆଜି ମଧ୍ୟ ହେଇଯାଇଛି ପରିବର୍ତ୍ତନ। ଏବଂ ଏଯାଏଁ 2023ର ଓଟେଟ୍ ହେଇନି, 24 ମସିହା ଅଧା ହେବାକୁ ବସିଲାଣି। ଅସନ୍ତୋଷ ନିଶ୍ଚିତ ଭାବରେ ବଢ଼ିବା ସ୍ୱାଭାବିକ। ମୁଁ ସେଇ ଦିନ ସକାଳେ ଆପଣଙ୍କୁ ଇନଫର୍ମ କରିଥିଲି, ଓଏସ୍ଏସ୍ ରେଜଲ୍ଟ ପାଇଁ, ଓଟେଟ୍ ପାଇଁ ଆପଣଙ୍କୁ ଡିଜିଟାଲି, ଫିଜିକାଲି ଉଭୟ ଆପଣଙ୍କୁ ବିଏସ୍ସିକୁ ଘେରିବାକୁ ପଡ଼ିବ, ନଚେତ୍ ଆପଣଙ୍କର ଏଇ ଜିନିଷ ଡିଲେ ହେଲେ ଆପଣଙ୍କ କ୍ୟାରିୟର କଥା। ନାକ୍ ଗ୍ରେଡ୍ ପାଇଁ ଲୋଭ ଦେଖାଇଲା ଉଚ୍ଚଶିକ୍ଷା ବିଭାଗ। ଗ୍ରେଡ୍ ଭଲ କଲେ ଆର୍ଥିକ ପୁରସ୍କାର ଦିଆଯିବ। ଯେତେ ଅଧିକ ଗ୍ରେଡ୍, ସେତେ ଅଧିକ ଟଙ୍କା। ନାକ୍ ପ୍ଲସ୍ ଆପଣଙ୍କ ପାଇଁ 15 ଲକ୍ଷ ଏବଂ ଏ ପ୍ଲସ୍ ପାଇଁ 10 ଲକ୍ଷ ଟଙ୍କା ସହାୟତା ଦିଆଯିବ। ଏବଂ ତା ସହିତ ଏପ୍ରିଲ ସୁଦ୍ଧା ମିଳିବ ସିବିଏସ୍ଇ ତୃତୀୟ ଏବଂ ଷଷ୍ଠ ଶ୍ରେଣୀ ବହି, ଯେଉଁଠି ଚେଞ୍ଜ ହେଇଛି ଆପଣ ଦେଖିଥିଲେ। ଏବଂ ତା ସହିତ ଟାଣ ଖରାରେ ସ୍କୁଲ ଫେରୁଛନ୍ତି ପିଲା, ଚିତ୍ର ଆପଣ ଦେଖୁଛନ୍ତି, ଝାଇଁ ଝାଇଁ ମାରୁଛି। 10ଟାରେ ଆପଣଙ୍କର ସାତଟି ଜିଲ୍ଲାରେ ସ୍କୁଲ ଛୁଟି ହେଉଛି ଏବଂ ରାଜ୍ୟର ସମସ୍ତ ଆପଣଙ୍କର 10ଟା ପୂର୍ବରୁ ଛୁଟି କରିବା ପାଇଁ ଦାବି ରହିଛି ସମସ୍ତ ଜିଲ୍ଲାରେ, କିନ୍ତୁ ବର୍ତ୍ତମାନ 11:30ରେ ବହୁତ ସାରା ଜାଗାରେ ଛୁଟି ହେଉଛି। ବଦଳିବ ସିବିଏସ୍ଇ ପରୀକ୍ଷା ଢାଞ୍ଚା, ଏକାଦଶ ଦ୍ୱାଦଶ ଶ୍ରେଣୀ ପରିବର୍ତ୍ତନ କରାଯାଇଛି। ନେକ୍ସଟ ଆପଣ ଦେଖୁଛନ୍ତି, ଗରମ ପେଜ କୁଣ୍ଡରେ ପଡ଼ି ତୃତୀୟ ଶ୍ରେଣୀ ଛାତ୍ର ଗୁରୁତର, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଲେ ଡିଓ। ତ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ତେଣୁ ଶିକ୍ଷକମାନେ ସବୁବେଳେ ସଚେତନ ରୁହନ୍ତୁ ଆଜ୍ଞା, ମାନେ ପ୍ରତି ମୁମେଣ୍ଟରେ ଆପଣଙ୍କୁ ସଚେତନ ରହିବାକୁ ପଡ଼ିବ। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି, ଆପଣଙ୍କର ବିଦ୍ୟାଳୟ ସମୟ ପରିବର୍ତ୍ତନ ପାଇଁ ଯେଉଁ ଦାବି ରହିଥିଲା ଏବଂ ଆପଣଙ୍କ ଅନନ୍ତ ନ୍ୟାସନାଲ ୟୁନିଭର୍ସିଟି ଡିଜିଟାଲାଇଜେସନ ପାଠ୍ୟକ୍ରମ, ଆଞ୍ଚଳିକ ଭାଷାରେ ପ୍ରବେଶିକ ପରୀକ୍ଷା କରାଯିବ। ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ଦେଖିଛି ଆଡ଼ମିସନ୍ କରନ୍ତୁ ଏବଂ ସବୁ ୟୁନିଭର୍ସିଟି ଆପଣଙ୍କୁ ଅଫର୍ କରିବେ କୋର୍ସ, କିନ୍ତୁ ତାକୁ ପ୍ରଥମେ ପରଖି ନିଅନ୍ତୁ। 145 ଅଙ୍ଗନବାଡ଼ି କେନ୍ଦ୍ରରେ ଭିତ୍ତିଭୂମି ଅଭାବ ରହିଛି, ସମସ୍ୟା ରହିଛି, ନିଜସ୍ୱ ଘର ନାହିଁ, ଅସୁବିଧା ରହିଛି, ଆମେ ସବୁଦିନ ଦେଖୁଛେ, କିନ୍ତୁ ଏହାର ସମାଧାନ ହେଇପାରୁନି। ବଜାରରେ ମିଳୁନି ଏନ୍ସିଆର୍ଟି ବହି, ତୃତୀୟ ଏବଂ ଷଷ୍ଠ ଶ୍ରେଣୀ ବହି ଛପାଯାଇନି, ଚଢ଼ା ଦରରେ କିଣୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। କଲିକତା ଏବଂ ଦିଲ୍ଲୀରୁ ଚୋରା ବହି ଆସୁଛି। ଏବଂ ନେକ୍ସଟ ଆପଣ ଦେଖିବେ, ନାମଲେଖା ବୟସୀମା ନିର୍ଦ୍ଧାରିତ, ଶିକ୍ଷା ଅଧିକାରୀଙ୍କ ଦିଆଗଲା ନିୟମାବଳୀ। 5ରୁ 7 ବର୍ଷ ହେବାର ଆବଶ୍ୟକତା ରହିଛି ପିଲାଙ୍କ ବୟସ, 3ରୁ 5 ବର୍ଷ ରଖାହେଇଛି ପ୍ରି ପ୍ରାଇମେରୀ ପାଇଁ। ଏବଂ ତା ସହିତ ଦୁଇ କୋଠରେ ପ୍ରଥମରୁ ଦଶମ ଶ୍ରେଣୀ ପାଠପଢ଼ା, ଆପଣ ଦେଖିପାରୁଛନ୍ତି ଚିତ୍ର। ତ ଏଇଭଳି ସମସ୍ୟା ଯେଉଁଠି ଥିବ, ସେଠି ପିଲାମାନେ ପାଠ ପଢ଼ିବେ କେମିତି? ତ ଏଇଭଳି ସମସ୍ୟା ଯେଉଁଠି ଥିବ, ସେଠି ଆମେ କହିବା ଆମ ଶିକ୍ଷା ବିଶ୍ୱସ୍ତରୀୟ, ଆମେ 5T ରୂପାନ୍ତରିତ କରିଛୁ, ଆମେ ଏଇଟା କରୁଛୁ, ସେଟା କରୁଛୁ, ଏଇଟା ହାସ୍ୟାସ୍ପଦ କଥା ଏସବୁ। ଶିକ୍ଷକ ନାହାନ୍ତି, ଡେପୁଟେସନ ଚାଲିଛି ବିଦ୍ୟାଳୟ। ଖୋର୍ଦ୍ଧା ଜିଲ୍ଲାରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି, କିନ୍ତୁ ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ପ୍ରୋସେସ୍ ବର୍ତ୍ତମାନ ସୁଦ୍ଧା ବି କମ୍ପ୍ଲିଟ୍ କରାଯାଉ ନାହିଁ। ଏବଂ ଆଇଆଇଟି ଶିକ୍ଷାନୁଷ୍ଠାନରେ କମିଛି ପ୍ଲେସମେଣ୍ଟ ହାର, ଗତକାଲି ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ ଅପଡେଟ୍ ଦେଖାଇଥିଲି। ଏବଂ 25% ସିଟ୍ ସଂରକ୍ଷଣ ମାମଲାରେ ନିଶ୍ଚିତ ଭାବରେ ଅଭିଭାବକମାନେ ସବୁ ଜିଲ୍ଲାରେ ତେଜିବା ପାଇଁ ଏବଂ ତା ସହିତ ଓଟେଟ୍ ଏବଂ ଓଏସ୍ଏସ୍ ଆଶାୟୀମାନେ ମଧ୍ୟ ଜାଗୃତ ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।